ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆରମ୍ଭ ହେଲା ସକାଳୁଆ ସ୍କୁଲ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଗଲା ସକାଳୁଆ ସ୍କୁଲ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ରାଜ୍ୟ ସରକାରଙ୍କର ଏହି ନିୟମକୁ ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲରେ ପାଳନ କରାଯାଉଛି। ବିଦ୍ୟାଳୟ ପରିସରରେ ପାନୀୟ ଜଳ ସାଙ୍ଗକୁ ORS packet ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପାନୀୟ ଜଳ, ମେଡିସିନ ସହିତ ସମସ୍ତ କ୍ଲାସରୁମ୍ରେ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ସ୍କୁଲରେ ଏହି ନିୟମକୁ ମଧ୍ୟ ପାଳନ କରାଯାଇଛି।
ମୋ ନାଁ ଶ୍ରୀ ଶଙ୍କର୍ଷଣ ବେହେରା, ଶାରୀରିକ ଶିକ୍ଷା ଶିକ୍ଷକ, ଯାଜପୁର ଜିଲ୍ଲା ସ୍କୁଲ, ଯାଜପୁର।
କ'ଣ କହିବେ?
ତ ଆଗରୁ ଆମେ ଜାଣିଥିଲୁ କ'ଣ କି ଗ୍ରୀଷ୍ମ କାଳରେ ବା ମେ ମାସରେ ପ୍ରବଳ ଖରା ହୁଏ, କିନ୍ତୁ ଏବେ ଫେବୃଆରୀ ମାସ ବା ମାର୍ଚ୍ଚ ମାସରୁ ଖରା ଟାଣ ହେଲାଣି। ତେଣୁ ସରକାର ଏପ୍ରିଲ ମାସରେ ସକାଳ ସ୍କୁଲ କରିଦେଇଛନ୍ତି ଖରା ଟାଣ ଦେଖିକି। ଆଉ ଯେହେତୁ ଖରା ହେବା ଦ୍ୱାରା ସ୍କୁଲରେ ମଧ୍ୟ ପ୍ରିପାରେସନ୍ ଚାଲିଛି ଆଉ ହେଇଯାଇଛି ମଧ୍ୟ। ସବୁ କ୍ଲାସରୁମ୍ ଫ୍ୟାନ୍ ପୁରା ଠିକ୍ଠାକ୍ କରାହେଇଛି ଆଉ ପାଣିର ବ୍ୟବସ୍ଥା ମଧ୍ୟ ରଖାହେଇଛି। ଆଉ ସବୁ ପାଇପ୍ ଯେତେ ଯାହା ପଦ୍ମ ଥିଲା ପୁରା ଓକେ କରାହେଇଛି ସବୁ। ସ୍କୁଲରେ ମଧ୍ୟ ପୁରା ORS ମଧ୍ୟ ମଜୁଦ ରଖାଯାଇଛି, କାହିଁକିନା କାଳେ ପ୍ରେୟାର କ୍ଲାସ୍ରେ କିଏ ପଡ଼ି ପଡ଼ିଯିବ ବା କୌଣସି ଖେଳ ପିରିୟଡ଼ ବି କେଉଁ କ୍ଲାସ୍ରେ ବସିଲା ବେଳକୁ ଡିହାଇଡ୍ରେସନ୍ ହେଇକି ଯଦି ପଡ଼ି ପଡ଼ିଯିବ, ତେଣୁ ORS ପୁରା ପ୍ରଚୁର ଭାବରେ ରଖାଯାଇଛି।
My name is Subhalakshmi Panda from Jajpur Jilla School, Jajpur. ମୁଁ କ୍ଲାସ୍ 10ରେ ପଢ଼ୁଛି। ଆଉ ଆମ ସ୍କୁଲ ହେଉଛି, ଆମ ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଯେମିତିକି ଥଣ୍ଡା ପାନୀୟ, ଗ୍ଲୁକୋଜ୍, ORS, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଫ୍ୟାନ୍ ସବୁ କ୍ଲାସରୁମ୍ର ଠିକ୍ ଅଛି। ଆଉ ଆମକୁ ବି କ୍ଲାସରୁମ୍ରେ ବସିକି ଏତେ ବି କିଛି ଖରାପ ଲାଗୁନି ଦେହ, ଆଉ ଆମକୁ ଠିକ୍ ଲାଗୁଛି। ସ୍କୁଲ ସକାଳ 7ଟାରୁ ଷ୍ଟାର୍ଟ ହେଉଛି, ଆମର ପ୍ରେୟାର ହେଉଛି, ତାପରେ ପ୍ରେୟାର କ୍ଲାସ୍ରେ ବି ଯଦି କାହାର କିଛି ଅସୁବିଧା ହୁଏ, ଟିଚର୍ ମାନେ ଦେଖୁଛନ୍ତି ଆଉ ସେମାନେ ଆମର ବହୁତ କେୟାର ବି କରୁଛନ୍ତି। ଆଉ ତାପରେ ଆମେ କ୍ଲାସ୍ ରୁମ୍ରେ ବସୁଛୁ, ଆମ ଫ୍ୟାନ୍ ଅଛି, ସବୁ ପ୍ରକାର ସୁବିଧା ଆମ ସ୍କୁଲରେ ଅଛି, ଆମକୁ ଦିଆଯାଇଛି ବି। ଆଉ ଆମକୁ ସେଇଥିପାଇଁ ଗର୍ବିତ ମନେ ହେଉଛି ଏଇ ବିଦ୍ୟାଳୟରେ ପଢ଼ୁଥିବାରୁ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମ ପାଇଁ ସକାଳୁଆ ସ୍କୁଲ କରିକି, ଠିକ୍ କରିଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।